ଅସମ୍ଭାଳ ସ୍ଥିତି, ନାକେଦମ୍ ପୋଲିସ, ବିଭିନ୍ନ ମହଲରେ ଅସନ୍ତୋଷ। କଟକ ବାରବାଟୀରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଠେଲାପେଲା, ଧସ୍ତାଧସ୍ତିରେ ତଳେ ପଡ଼ି ଅଚେତ୍ ହେଉଛନ୍ତି ଜଣକ ପରେ ଜଣେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାକେଦମ୍ ହେଲାଣି। କେବଳ କ୍ରୀଡ଼ାପ୍ରେମୀ ଟିକେଟ୍ କାଉଣ୍ଟରରେ ଛିଡ଼ା ହୋଇନାହାନ୍ତି ତା ନୁହେଁ, ବରଂ ବୟସ୍କ ବ୍ୟକ୍ତି ବି ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଭିଡ଼ ବଢ଼ିଛି ଏବଂ ସ୍ଥିତି ଆୟତ୍ତ ହୋଇଛି। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଅସମ୍ଭାଳ ଭିଡ଼ ପାଇଁ ବିଭିନ୍ନ ମହଲରେ ଅସନ୍ତୋଷ ବାର୍ତ୍ତା ସାମ୍ନାକୁ ଆସିଛି। ପୂର୍ବତନ କାଉନସିଲର ସଦସ୍ୟ ବ୍ରଜନନ୍ଦ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, କୌଣସି ବ୍ୟବସ୍ଥିତ ବ୍ୟବସ୍ଥା ପାଇଁ କାହାର ମାନସିକତା ନାହିଁ। ସମସ୍ତେ ଚାହୁଁଛନ୍ତି ଗୋଳିଆ ପାଣିରୁ ମାଛ ଧରିବା ପାଇଁ। ଯେତିକି ଟିକେଟ୍ ଦରକାର ସେତିକି ଟିକେଟ୍ ଦିଆଯାଉ ନାହିଁ। ଏଭଳି ସ୍ଥିତିରେ କେମିତି ସବୁ ବ୍ୟବସ୍ଥିତ ହେବ? ଏହା ପ୍ରଶାସନର ବିଫଳତା ଓ ଓଡ଼ିଶା କ୍ରିକେଟ୍ ଆସୋସିଏସନର ବ୍ୟବସାୟିକ ଫାଇଦା ପାଇଁ ଏହିସବୁ କାମ ଚାଲିଛି।